ହାଏ ଫ୍ରେଣ୍ଡସ୍, ଆସନ୍ତୁ ବନେଇବା ଦେଶୀ ମଦରଙ୍ଗା ଶାଗ ଆଉ ଦେଶୀ କଳମ ଶାଗ ଭଜା। ଫ୍ରେଣ୍ଡସ୍, ମଦରଙ୍ଗା ଶାଗ, କଳମ ଶାଗ, ଆଳୁ ଆକୁ ଭଲ ଭାବରେ କାଟି ଧୁଆ ହେଇକି ପରିଷ୍କାର କରାହେଇକି ରଖାହେଇଛି। ଚାଲନ୍ତୁ ଆମେ ଏବେ ପ୍ରଥମେ କଢ଼ାଇ ବସେଇ ତେଲ ଗରମ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଢ଼େଇ ବସେଇ ଦେଇଛି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ କଢ଼େଇଟି ତାତି ଯାଇଛି। ଏବେ ଆମେ କିଛି ତେଲ ନେଇଯିବା। ତେଲ ନେଇଯାଇଛି। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା କିଛି ସମୟ। କିଛି ସମୟ ଗରମ ହେଇସାରିଲା ପରେ ଆମେ କିଛି ଫୁଟଣ, ଶୁଖିଲା ଲଙ୍କା ନେଇଯାଇଛେ। ତେଲ ଗରମ ହେଇସାରିଲା ପରେ ଆମେ ଏହାକୁ ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ତେଲଟି ଗରମ ହେଇଯାଇଛି। ମୁଁ ଯେଉଁ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ରଖିଥିଲି, ଏବେ ମୁଁ ଆକୁ ପକାଉଛି। ପକେଇ ଟିକେ ଭଲ ଭାବରେ ଲଙ୍କାକୁ ଫୁଟି ସାରିଲା ପରେ ମୁଁ ଶାଗ ପକାଇଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଶାଗ ଗୁଡ଼ା ସିଝିଗଲାଣି। ଏବେ ଆମେ ଆକୁ ବଘାରି ଦେବା ରସୁଣ ଛୁଙ୍କ ଦେଇକି। ମଦରଙ୍ଗା ଶାଗ, ସୁଜୁନା ଶାଗ ନାହିଁ ଫ୍ରେଣ୍ଡସ୍, ମଦରଙ୍ଗା ଶାଗ, କଳମ ଶାଗ, ଆଳୁ ପକାଇ ମୁଁ ଭାଜୁଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଶାଗ ଗୁଡ଼ା କେତେ ସଫ୍ଟ ହେଇଗଲାଣି। ଆଉ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରସୁଣ ନେଇ ଆସିଛି, କାହିଁକିନା ଶାଗରେ ତ ଆମେ ପ୍ରଥମେ ରସୁଣର ଛୁଙ୍କ ଦେଲେ ଶାଗର ବାସ୍ନା ବହୁତ ଟେଷ୍ଟ ଲାଗିଥାଏ, ଶାଗକୁ ଟେଷ୍ଟ ବଢ଼େଇ ଦେଇଥାଏ ରସୁଣ। ଚାଲନ୍ତୁ ଆମେ ପ୍ରଥମେ ରସୁଣକୁ ଛଡ଼େଇ ତାକୁ ଛେଚିକି ରଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଶାଗ ଗୁଡ଼ାକୁ ଗୋଟେ ଢାଙ୍କୁଣୀରେ ରଖିଦେଇଛି। ତା ପାଇଁ କିଛି ରସୁଣ ଛେଚି ନେଇଯାଇଛି। ଏବେ ଆମେ ଆକୁ ବଘାରିବା। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ କଢ଼େଇ ବସେଇ ଦେଇଛି। କଢ଼େଇକି କିଛି ସମୟ ପାଇଁ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ କଢ଼େଇ ଟିକେ ତାତି ଯାଇଛି। ଆମେ କିଛି ତେଲ ନେଇଯିବା। ଦେଖନ୍ତୁ, ଏବେ ଲଙ୍କା ଟିକେ ଆଉ ଗୋଟେ ପକେଇଦେଲି। ଆପଣଙ୍କ ଇଚ୍ଛା ହେଲେ ପକେଇବେ, ନହେଲେ ନାହିଁ। ଯାହାକୁ ପସନ୍ଦ ରାଗ ସେ ପକେଇବ, ନହେଲେ ନାହିଁ। ତେଲ ତାତି ଯାଇଛି। ଏବେ ମୁଁ ରସୁଣ ଗୁଡ଼ା ଛେଚି ରଖିଥିଲି, ପକେଇଦେଲି। କରି ରସୁଣ ଗୁଡ଼ା ଭାଜି ହେଇସାରିଲା ପରେ ଆମେ ଶାଗ ପକେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ରସୁଣର ବଢ଼ିଆ ସ୍ମେଲ୍ ଆସିଲାଣି। ଏବେ ଦେଖନ୍ତୁ, ଆମେ ଶାଗ ପକେଇକି ୟାକୁ ଘୋଡ଼େଇ ଦେବା, କାହିଁକିନା ତା ବାସ୍ନାଟା ଉଡ଼ିଗଲେ ଭଲ ଲାଗିବନି। ଏବେ କାଢ଼ିବା। କାଢ଼ିକି ଶାଗ ଗୁଡ଼ାକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଶାଗ ଗୁଡ଼ା ମିଶାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଲୁଣ ପକାଇବାକୁ ଭୁଲି ଯାଇଥିଲି, ଏବେ ମୁଁ ପକାଇଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମ ଶାଗ ରେଡ଼ି ହେଇଯାଇଛି। ଆପଣମାନଙ୍କୁ ମୋର ଏଇ ଶାଗ ରେସିପିଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ମୋର ଏଇ ଭିଡ଼ିଓଟି କେଉଁ କେଉଁ ଜିଲ୍ଲାରେ ପହଞ୍ଚୁଛି, ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଧନ୍ୟବାଦ।